ପଥର ବ୍ଲାଷ୍ଟିଂ ବେଳେ ଚାପି ହୋଇ 2 ଶ୍ରମିକ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନାସ୍ଥିତ ବନ୍ଧାଗୁଡ଼ା କ୍ରସର ନିକଟରେ। ପ୍ରାଣ ହରାଇଥିବା 2 ଜଣ ଶ୍ରମିକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଝରେଡ଼ି ରାଧା ଗୋବିନ୍ଦପୁର ଗାଁର ନାରାୟଣ ନାହକ ଓ ମଧୁରଚୁଆ ଗାଁର ବିଷ୍ଣୁପ୍ରସାଦ ନାହକ। ସମ୍ପର୍କରେ ମାମୁଁ ଭଣଜା। ଗତକାଲି ରାତି ପ୍ରାୟ 7:30ରେ କ୍ରସର ନିକଟରେ ଥିବା ପଥର ଖାଦାନରେ ବ୍ଲାଷ୍ଟିଂ ଚାଲିଥିଲା। ଏ ସମୟରେ ଏମାନେ ଏକ ବଡ଼ ପଥର ପଛପଟେ ବସି ବ୍ଲାଷ୍ଟିଂ ପରିଚାଳନା କରୁଥିଲେ। ବ୍ଲାଷ୍ଟିଂରେ ଏକ ବିଶାଳ ପଥର 2 ଜଣଙ୍କ ଉପରେ ଚାପି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ଘଟିଛି। ଖବର ପାଇ ବିଳମ୍ବିତ ରାତିରେ ମୋହନା ତହସିଲଦାର, ଥାନା ଅଧିକାରୀ, ପୋଲିସ ଟିମ୍ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋହନା ପ୍ରତିନିଧି ବାବୁଲା ସେଠୀ ଆମ ସହିତ ରହୁଛନ୍ତି। ବାବୁଲା, ଯାହା ସୂଚନା ରହିଛି ଯେ ଏମାନେ ପରିଚାଳନା ବ୍ଲାଷ୍ଟିଂ କିଭଳି କରାଯିବ ତାର ପରିଚାଳନା କରୁଥିଲେ, ତେଣୁ ଏମାନେ ସଠିକ ଭାବରେ ଜାଣିଥିବେ ଯେ କେଉଁ ସ୍ଥାନରେ ସେମାନେ ରହିଲେ ସୁରକ୍ଷିତ। ତାପରେ ବି ବଡ଼ ପଥର ପଛପଟେ ସେମାନେ ଥିଲେ, ବ୍ଲାଷ୍ଟିଂ ଫଳରେ ପଥର ତାଙ୍କ ଉପରେ ପଡ଼ିଛି ଏବଂ ସେମାନଙ୍କର ମୃତ୍ୟୁ ହୋଇଛି। କ'ଣ ରହିଥିଲା ସେତେବେଳର ଘଟଣା?
ନିଶ୍ଚୟ ମଧୁ, ଗୋଟେ ଅଭାବନୀୟ ଘଟଣା ଘଟିଛି ଯାହାକି ଗଜପତି ଜିଲ୍ଲା ମୋହନା ଥାନା ଇଏ ବନ୍ଧାଗୁଡ଼ା କ୍ରସର ନିକଟରେ। କାହିଁକିନା ଗତ 5 ବର୍ଷ ହେଲା ଉଭୟ ନାରାୟଣ ନାହକ ଏବଂ ଯୋଉ ତାଙ୍କ ଭଣଜା ବିଷ୍ଣୁ ପ୍ରସାଦ ନାହକ ଦୁଇ ଜଣ ଗତ 5 ବର୍ଷ ହେଲା ଏଠାରେ ରହିକି ପଥର ବ୍ଲାଷ୍ଟିଂ କାମ କରୁଥିଲେ। ତେବେ ଯାହା ସୂଚନା ମିଳୁଛି, ଗତକାଲି ସନ୍ଧ୍ୟା 7:30 ବେଳେ ସେମାନେ ବଡ ପଥର ପଛପଟେ ରହିକି ପଥର ବ୍ଲାଷ୍ଟିଂର ପରିଚାଳନା କରୁଥିଲେ। ଏହି ସମୟରେ ଯୋଉ ବଡ ପଥରଟି ବ୍ଲାଷ୍ଟିଂ ହେବା ପରେ ସମ୍ପୂର୍ଣ୍ଣ ପଥରଟି ଦୋହଲି ଯାଇଥିଲା। ଯାହା ସ୍ଥାନୀୟ ଯୋଉମାନେ ଅନ୍ୟ ଶ୍ରମିକମାନେ ଯାହା ସୂଚନା ଦେଉଛନ୍ତି, ବଡ ପଥରଟି ଦୋହଲି ଯାଇଥିଲା। ଦୋହଲି ଯିବା ଫଳରେ ବଡ ପଥର ଗୁଡାକ ଖଣ୍ଡ ବିଖଣ୍ଡିତ ହେଇଯାଇଥିଲା। ତା ଭିତରୁ ଗୋଟେ ବିଶାଳ ପଥର ଖଣ୍ଡ ଯୋଉ ସାଇଡରେ ସେମାନେ ବସିକି ପରିଚାଳନା କରୁଥିଲେ, ସେଇ ବିଶାଳ ପଥର ଖଣ୍ଡଟି ତାଙ୍କ ଉପରେ ପଡିଯାଇ ସମ୍ପୂର୍ଣ୍ଣ ଭାବେ ପଡିଯାଇଥିଲା। ଯାହାକି ବର୍ତ୍ତମାନ ସୁଦ୍ଧା ବଡ ପଥରଟି ତାଙ୍କ ଉପରେ ଚାପି ହେଇକି ରହିଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ ପାଖାପାଖି 200 ଟନର ପଥର ଯାହା ସୂଚନା ମିଳୁଛି, ଆଇଆଇସି ଯାହା ସୂଚନା ଦଉଥିଲେ, ତେଣୁ ନିଶ୍ଚିତ ଭାବରେ ଏଇ ଘଟଣାଟି ଉଦ୍ଧାର କାର୍ଯ୍ୟ ଯେତେ ଶୀଘ୍ର ସମାପ୍ତ ହବ, ତା ପରବର୍ତ୍ତୀ କଣ ପରିସ୍ଥିତି ରହିଛି ଜଣାପଡିବ। ତେବେ ଯାହା ସୂଚନା ମିଳୁଛି ଯେ ଏଇ ପଥର ବ୍ଲାଷ୍ଟିଂ ତାଙ୍କର ଅଭିଜ୍ଞତା ରହିଛି, ଯିଏକି ନାରାୟଣ ନାହକ, ସେ ଜଣେ ଅଭିଜ୍ଞ ଲୋକ, ଯିଏକି ଗତ 5 ବର୍ଷ ହେଲା ଏଠାରେ ରହିକି ଶ୍ରମିକ ଭାବରେ କାମ କରିବା ସହିତ ପଥର ବ୍ଲାଷ୍ଟିଂ ମଧ୍ୟ କରୁଥିଲେ। ତେବେ ନିଶ୍ଚିତ ଭାବରେ ତାଙ୍କ ଭଣଜା ଯିଏକି ରହିଛି, 22 ବର୍ଷର ଭଣଜା ଯିଏକି ବିଷ୍ଣୁ ପ୍ରସାଦ ନାହକ, ସେ ମଧ୍ୟ ଗତ କିଛି ବର୍ଷ ହେଲା ଆସିକି ଏଠାରେ କାମ କରୁଥିଲେ। ତ ନିହାତି ଭାବରେ ଘଟଣା ବର୍ତ୍ତମାନ ତଦନ୍ତ ଜାରି ରହିଛି। ତାଙ୍କ ପରିବାର ଲୋକେ ମଧ୍ୟ ଆସିଛନ୍ତି। ଉଭୟ ପରିବାର, ଯେହେତୁ ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅଞ୍ଚଳର ଦୁଇ ଜଣ ରହିଛନ୍ତି, ସେମାନଙ୍କ ପରିବାର ଲୋକ ମଧ୍ୟ ଗତକାଲି ରାତିରେ ହିଁ ଖବର ପାଇବା ପରେ ରାତି 11ଟା ସୁଦ୍ଧା ସେମାନେ ଘଟଣାସ୍ଥଳରେ ରହିଛନ୍ତି। ତା ସହିତ ପୋଲିସ ପ୍ରଶାସନ, ଅଗ୍ନିଶମ ବାହିନୀ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ରହିକି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିଶ୍ଚିତ ଭାବେ ଉଦ୍ଧାର କାର୍ଯ୍ୟ ପରେ ହିଁ ଯାହା ସ୍ପଷ୍ଟ ହେବ। ମଧୁ।
ନିହାତି ଭାବରେ। ତେବେ ବାବୁଲା, କେବଳ ଏଇ 2 ଜଣଙ୍କର ଘଟଣାସ୍ଥଳରେ ହିଁ ଯାହା ମୃତ୍ୟୁ ହୋଇଛି ଖବର ବର୍ତ୍ତମାନ ଆସୁଛି ଏବଂ ଆପଣ କହୁଛନ୍ତି ଏବେ ବି ପଥର ତଳେ ମୃତଦେହ ଚାପି ହୋଇ ରହିଛି। କେତେ ଜଣ ଶ୍ରମିକ ସେଠାରେ କାମ କରୁଥିଲେ, ପଥର ବ୍ଲାଷ୍ଟିଂରେ ନିୟୋଜିତ ଥିଲେ, ଅନ୍ୟମାନଙ୍କ ସୁରକ୍ଷିତ ରହିଛନ୍ତି?
ନିଶ୍ଚୟ ଭାବରେ ମଧୁ, ଯେହେତୁ ଗତକାଲି ସନ୍ଧ୍ୟା ବେଳର ଘଟଣା, 7:30 ବେଳର ଘଟଣା, ରାତି ହେଇଯାଇଥିଲା। ତେଣୁ ଏଇ ଦି ଜଣଙ୍କୁ ପଥର ବ୍ଲାଷ୍ଟିଂର ଦେଖିବା ପାଇଁ ଯାହାକି ଯୋଉ ପଥର ବ୍ଲାଷ୍ଟିଂର ଯିଏ ମାଲିକ ରହିଛନ୍ତି, ସିଏ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେମାନେ ଆସିକି ସେଠାରେ କାମ କରୁଥିଲେ, ଅନ୍ୟମାନେ ଅନ୍ୟ କାମରେ ନିୟୋଜିତ ଥିଲେ। ତେଣୁ ନିଶ୍ଚୟ ଅନ୍ୟମାନେ ସୁରକ୍ଷିତ ରହିଛନ୍ତି, ଯାହା ଅନ୍ୟ ଶ୍ରମିକମାନଙ୍କ ଯାହା ଆମେ ସୂଚନା ନଉଥିଲୁ। ତେବେ ନିଶ୍ଚିତ ଭାବରେ ଏହି ଦି ଜଣ ହିଁ ପଥର ସାଇଡରେ ବସିଥିଲେ, ଯାହାକି ବଡ ପଥରଟି ତାଙ୍କ ଉପରେ ପଡିଯାଇଥିଲା। ମଧୁ।
ନିହାତି ଭାବରେ ଏକ ଅଭାବନୀୟ ଘଟଣା। ଖବର ଉପରେ ଆପଣ ନଜର ରଖନ୍ତୁ, କାରଣ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ମୋହନା ପ୍ରତିନିଧି ବାବୁଲା ସେଠୀ ଆମ ସହିତ ରହିଥିଲେ, ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।